ଓମ୍ ଶାନ୍ତି। 21/5/19, ସାକାର ମୁରଲୀ, ବାପ ଦାଦା ମଧୁବନ। ମଧୁର ସନ୍ତାନଗଣ, ତୁମେ ସିଦ୍ଧ କରି ବତାଅ ଯେ ବେହଦର ପିତା ଆମର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି, ତେଣୁ ସେ ସର୍ବବ୍ୟାପୀ ହୋଇପାରିବେ ନାହିଁ। ପ୍ରଶ୍ନ, ବର୍ତ୍ତମାନ ସମୟରେ ଦୁନିଆର ଅତି ଦୁଃଖ କାହିଁକି ହେଉଛି? ଏହାର କାରଣ କ'ଣ? ଉତ୍ତର, ସାରା ଦୁନିଆ ଉପରେ ବର୍ତ୍ତମାନ ରାହୁର ଦଶା ପଡ଼ିଛି, ଏହି କାରଣରୁ ହିଁ ଦୁଃଖ ମିଳୁଛି। ବୃକ୍ଷପତି ବାବା ଯେତେବେଳେ ଆସୁଛନ୍ତି, ସେତେବେଳେ ସମସ୍ତଙ୍କ ଉପରେ ବୃକ୍ଷପତିର ଦଶା ପଡ଼ୁଛି। ସତ୍ୟ ତ୍ରେତା ଯୁଗରେ ବୃହସ୍ପତିର ଦଶା ଥାଏ, ରାବଣର ଚିହ୍ନ ନଥାଏ, ସେଥିପାଇଁ ସେଠାରେ ଦୁଃଖ ମଧ୍ୟ ନଥାଏ। ବାବା ଆସିଛନ୍ତି ସୁଖଧାମର ସ୍ଥାପନ କରିବା ପାଇଁ, ତେଣୁ ସେଠାରେ କୌଣସି ଦୁଃଖ ରହିବ ନାହିଁ। ଓମ୍ ଶାନ୍ତି। ଆତ୍ମିକ ପିଲାମାନଙ୍କୁ ଆତ୍ମିକ ବାବା ବସି ବୁଝାଉଛନ୍ତି, କାହିଁକି ନା ସବୁ ପିଲାମାନେ ଏକଥା ଜାଣିଛନ୍ତି, ଆମେ ଆତ୍ମା ନିଜର ଘରୁ ବହୁତ ଦୂରରୁ ଏଠାକୁ ଆସିଛୁ, ଆସି ଏହି ଶରୀରରେ ପ୍ରବେଶ କରୁଛୁ ଅଭିନୟ କରିବା ପାଇଁ। ଆତ୍ମା ହିଁ ଅଭିନୟ କରିଥାଏ। ଏଠାରେ ପିଲାମାନେ ବସିଛନ୍ତି ନିଜକୁ ଆତ୍ମା ଭାବି ଶିବ ବାବାଙ୍କ ସ୍ମୃତିରେ, କାହିଁକି ନା ବାବା ବୁଝାଇଛନ୍ତି, ୟାଦ କରିବା ଦ୍ୱାରା ହିଁ ତୁମର ଜନ୍ମ ଜନ୍ମାନ୍ତର ପାପ ଭସ୍ମ ହେବ। ଏହାକୁ ଯୋଗ ବୋଲି ମଧ୍ୟ କହିବା ଉଚିତ ନୁହେଁ। ସନ୍ନ୍ୟାସୀମାନେ ହିଁ ଯୋଗ ଶିଖାଇଥାନ୍ତି। ଛାତ୍ରଙ୍କର ଶିକ୍ଷକ ସହିତ ଏବଂ ପିଲାଙ୍କର ବାପାଙ୍କ ସହିତ ଯୋଗ ଥାଏ। ଏହା ହେଲା ଆତ୍ମାମାନଙ୍କର ପରମାତ୍ମା ଅର୍ଥାତ୍ ପିଲାଙ୍କର ବାପାଙ୍କ ସହିତ ମେଳା। ଏହା ହେଲା କଲ୍ୟାଣକାରୀ ମିଳନ। ବାକି ତ ସବୁ କଥା ଅକଲ୍ୟାଣକାରୀ, କାହିଁକି ନା ପତିତ ଦୁନିଆ ଅଟେ ନା। ତୁମେ ଯେତେବେଳେ ପ୍ରଦର୍ଶନୀ ବା ମ୍ୟୁଜିୟମ ବୁଝାଉଛ, ସେତେବେଳେ ଆତ୍ମା ଏବଂ ପରମାତ୍ମାଙ୍କର ପରିଚୟ ଦେବା ଠିକ୍ ହେବ। ଆତ୍ମାମାନେ ସବୁ ସନ୍ତାନ ଅଟନ୍ତି ଏବଂ ଇଏ ପରମପିତା ପରମାତ୍ମା ଯିଏକି ପରମଧାମରେ ରହିଥାନ୍ତି। କୌଣସି ବି ସନ୍ତାନ ନିଜର ଲୌକିକ ପିତାକୁ ପରମପିତା ବୋଲି କହିପାରିବେ ନାହିଁ। ହେ ପରମପିତା ପରମାତ୍ମା କହି ଦୁଃଖରେ ହିଁ ମନେ ପକାଇଥାନ୍ତି। ପରମ ଆତ୍ମା ପରମଧାମରେ ହିଁ ରହିଥାନ୍ତି। ତେବେ ତୁମେ ଯେତେବେଳେ ଆତ୍ମା ଏବଂ ପରମାତ୍ମାଙ୍କର ଜ୍ଞାନ ବୁଝାଉଛ, ସେତେବେଳେ କେବଳ ଏହି କଥା ବୁଝାଅ ନାହିଁ ଯେ ଆମର ଦୁଇଟି ପିତା ଅଛନ୍ତି, ସିଏ ପିତା ଏବଂ ଶିକ୍ଷକ ମଧ୍ୟ ଅଟନ୍ତି। ଏକଥା ମଧ୍ୟ ନିଶ୍ଚିତ ଭାବରେ ବୁଝାଇବାକୁ ହେବ। ଆମେ ସମସ୍ତେ ଭାଇ ଭାଇ ଅଟୁ ଏବଂ ପରମାତ୍ମା ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ଭକ୍ତି ମାର୍ଗରେ ସମସ୍ତେ ଈଶ୍ୱର ପିତାଙ୍କୁ ମନେ ପକାଇଥାନ୍ତି, କାହିଁକି ନା ଭଗବାନଙ୍କ ଠାରୁ ଭକ୍ତିର ଫଳ ମିଳିଥାଏ ଅଥବା ପିତାଙ୍କ ଠାରୁ ପିଲାମାନେ ସମ୍ପତ୍ତି ନେଇଥାନ୍ତି। ଭଗବାନ ପିଲାମାନଙ୍କୁ ଭକ୍ତିର ଫଳ ଦେଇଥାନ୍ତି। କ'ଣ ଦେଉଛନ୍ତି? ବିଶ୍ୱର ମାଲିକ କରୁଛନ୍ତି, କିନ୍ତୁ ତୁମକୁ କେବଳ ସିଏ ପିତା ଅଟନ୍ତି ବୋଲି ପ୍ରମାଣିତ କରିବାକୁ ହେବ ନାହିଁ। ସେ ପିତା ସହିତ ଶିକ୍ଷକ ମଧ୍ୟ ଶିକ୍ଷା ଦେଲାବାଲା ଅଟନ୍ତି, ତେଣୁ ସଦ୍ଗୁରୁ ମଧ୍ୟ ସେହି ଅଟନ୍ତି। ଏହିଭଳି ବୁଝାଅ, ତେବେ ସର୍ବବ୍ୟାପୀର ଖିଆଲ ସମାପ୍ତ ହୋଇଯିବ। ତେଣୁ ଏହିସବୁ କଥାକୁ ବୁଝାଇବା ସମୟରେ ଯୋଡ଼ି କରି କୁହ, ଏହି ବାବା ଜ୍ଞାନର ସାଗର ଅଟନ୍ତି, ଯିଏକି ଆସି ରାଜଯୋଗ ଶିଖାଉଛନ୍ତି। କୁହ, ସିଏ ଶିକ୍ଷା ଦେଲାବାଲା ଶିକ୍ଷକ ମଧ୍ୟ ଅଟନ୍ତି, ତେଣୁ ପୁଣି ସର୍ବବ୍ୟାପୀ କିପରି ହୋଇପାରିବେ? ଛାତ୍ର ଏବଂ ଶିକ୍ଷକ ନିଶ୍ଚିତ ଭାବରେ ଅଲଗା ଅଲଗା ଅଟନ୍ତି, ଯେପରି ବାବା ଏବଂ ପିଲାମାନେ ମଧ୍ୟ ଅଲଗା ଅଟନ୍ତି। ଆତ୍ମାମାନେ ପରମାତ୍ମା ପିତାଙ୍କୁ ମନେ ପକାଇ ତାଙ୍କର ମହିମା ମଧ୍ୟ କରୁଛନ୍ତି। ବାବା ହିଁ ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟନ୍ତି। ବାବା ଆସି ଆମକୁ ମନୁଷ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ବାବା ବର୍ତ୍ତମାନ ସ୍ୱର୍ଗର ସ୍ଥାପନା କରୁଛନ୍ତି। ଆମେ ସମସ୍ତେ ସ୍ୱର୍ଗବାସୀ ହେଉଛେ। ତା ସହିତ ଏକଥା ମଧ୍ୟ ବୁଝାଉଛନ୍ତି ଯେ ଆମର ଦୁଇଟି ପିତା ଅଛନ୍ତି। ଲୌକିକ ପିତା ପାଳନ କରିଥାନ୍ତି, ପୁଣି ଶିକ୍ଷକଙ୍କ ପାଖକୁ ପାଠ ପଢ଼ିବା ପାଇଁ ଯିବାକୁ ପଡ଼ିଥାଏ। ପୁଣି 60 ବର୍ଷ ପରେ ବାନପ୍ରସ୍ଥ ଅବସ୍ଥାରେ ଯିବା ପାଇଁ ଗୁରୁ କରିବାକୁ ପଡ଼ିଥାଏ।
ତେଣୁ ସେଠାରେ ବାପା, ଶିକ୍ଷକ, ଗୁରୁ ଅଲଗା ଅଲଗା ହୋଇଥାନ୍ତି। ଏହି ବେହଦର ପିତା ତ ସବୁ ଆତ୍ମାମାନଙ୍କର ପିତା, ଜ୍ଞାନର ସାଗର ମଧ୍ୟ ଅଟନ୍ତି। ମନୁଷ୍ୟ ସୃଷ୍ଟିର ବୀଜରୂପ ସତ୍ୟ ଚିତ୍ ଆନନ୍ଦ ସ୍ୱରୂପ ଅଟନ୍ତି। ବାବା ସୁଖ ଶାନ୍ତିର ସାଗର ଅଟନ୍ତି। ତେଣୁକରି ଶିବ ବାବାଙ୍କର ହିଁ ମହିମା କର। ତୁମେମାନେ ଯେତେବେଳେ ଏଠାରେ ବସୁଛ ତେବେ ଅଶରୀର ହୋଇ ବସ। ଆମକୁ ତ ଏହି ଜ୍ଞାନ ମିଳିଛି ଯେ ଆତ୍ମା ଏବଂ ଘର ଅଲଗା ଅଲଗା ଅଟେ। ପାଞ୍ଚ ତତ୍ତ୍ୱର ଶରୀର ତିଆରି ହେଲେ ଏଥିରେ ଆତ୍ମା ପ୍ରବେଶ କରିଥାଏ। ଏଠାରେ ସମସ୍ତଙ୍କର ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ତେବେ ତୁମେ 21 ଜନ୍ମ ପାଇଁ ସଦ୍ଗତି ପ୍ରାପ୍ତ କରୁଛ, ପୁଣି ଗୁରୁଙ୍କର କୌଣସି ଆବଶ୍ୟକତା ହିଁ ରହିବ ନାହିଁ। ବାବା ସମସ୍ତଙ୍କର ପିତା, ପୁଣି ପାଠ ପଢ଼ାଇଲା ବାଲା ଶିକ୍ଷକ ମଧ୍ୟ ଅଟନ୍ତି। ଆଉ ମଧ୍ୟ ସମସ୍ତଙ୍କର ସଦ୍ଗତି କରିଲା ବାଲା ସଦ୍ଗୁରୁ ପରମ ଗୁରୁ ମଧ୍ୟ ଅଟନ୍ତି। ମନୁଷ୍ୟମାନେ ମଧ୍ୟ ମନେ ପକାଉଛନ୍ତି, ହେ ପତିତ ପାବନ ଆସ, ସମସ୍ତଙ୍କର ସଦ୍ଗତି ଦାତା ଆସ, ସମସ୍ତଙ୍କର ଦୁଃଖ ହରଣ କରି ସୁଖ ଦିଅ। ହେ ଈଶ୍ୱର ପିତା, ହେ ମୁକ୍ତିଦାତା, ପୁଣି ସାଥିରେ ନେଇଯିବା ପାଇଁ ଆମର ପଥ ପ୍ରଦର୍ଶକ ମଧ୍ୟ ହୁଅ। ଏହି ରାବଣ ରାଜ୍ୟକୁ ଆମକୁ ଉଦ୍ଧାର କର। ରାବଣ ରାଜ୍ୟ କୌଣସି ଲଙ୍କାରେ ନାହିଁ। ସାରା ଧରିତ୍ରୀ ଉପରେ ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି। ରାମରାଜ୍ୟ କେବଳ ସତ୍ୟଯୁଗରେ ହିଁ ହୋଇଥାଏ। ଭକ୍ତି ମାର୍ଗରେ ମନୁଷ୍ୟ କେତେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏବେ ତୁମକୁ ଶ୍ରୀମତ ମିଳୁଛି ଶ୍ରେଷ୍ଠ ହେବା ପାଇଁ। ସତ୍ୟଯୁଗରେ ଭାରତ ଶ୍ରେଷ୍ଠାଚାରୀ ପୂଜ୍ୟ ଥିଲା, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ପୂଜା କରି ଆସୁଛନ୍ତି। ଭାରତ ଉପରେ ବୃହସ୍ପତିର ଦଶା ପଡ଼ିଥିବା ସମୟରେ ସତ୍ୟଯୁଗ ଥିଲା। ଏବେ ରାହୁର ଦଶା ପଡ଼ିଥିବାରୁ ଦେଖ ଭାରତର କ'ଣ ଅବସ୍ଥା ହୋଇଗଲାଣି। ସମସ୍ତେ ନାସ୍ତିକ ହୋଇପଡ଼ିଛନ୍ତି। ବାବା ଆସି ଆସ୍ତିକ କରୁଛନ୍ତି। ରାବଣ ନାସ୍ତିକ କରିଦେଉଛି। କହୁଛନ୍ତି ମଧ୍ୟ ଆମର ରାମରାଜ୍ୟ ଦରକାର। ତେବେ ସମସ୍ତେ ରାବଣ ରାଜ୍ୟରେ ଅଛନ୍ତି, ତେଣୁକରି ନର୍କବାସୀ ଅଟନ୍ତି ନା। ରାବଣ ରାଜ୍ୟକୁ ନର୍କ କୁହାଯାଉଛି। ସ୍ୱର୍ଗ ଏବଂ ନର୍କ ଅଧା ଅଧା ଚାଲୁଛି। ଏକଥା ମଧ୍ୟ ତୁମେମାନେ ହିଁ ଜାଣିଛ, ରାମ ରାଜ୍ୟ ଏବଂ ରାବଣ ରାଜ୍ୟ କାହାକୁ କୁହାଯାଉଛି। ତେଣୁ ପ୍ରଥମେ ପ୍ରଥମେ ଏହି ନିଶ୍ଚୟ ବୁଦ୍ଧି ହେବା ଦରକାର ଯେ ଶିବ ବାବା ଆମର ପିତା ଅଟନ୍ତି, ଆମେ ସବୁ ଆତ୍ମାମାନେ ଭାଇ ଭାଇ ଅଟୁ। ବାବାଙ୍କଠାରୁ ସମସ୍ତଙ୍କୁ ସମ୍ପତ୍ତି ମିଳିବାର ହକ୍ ରହିଛି ଏବଂ ମିଳିଥିଲା ମଧ୍ୟ। ବାବା ଆମକୁ ରାଜଯୋଗ ଶିଖାଇ ସୁଖଧାମର ମାଲିକ କରିଥିଲେ, ବାକି ସମସ୍ତେ ଶାନ୍ତିଧାମ ଚାଲିଗଲେ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି, ବୃକ୍ଷପତି ହେଉଛନ୍ତି ଚୈତନ୍ୟ, ସତ୍ ଚିତ୍ ଆନନ୍ଦ ସ୍ୱରୂପ, ଆତ୍ମା ସତ୍ୟ ଏବଂ ଚୈତନ୍ୟ ମଧ୍ୟ ଅଟେ। ବାବା ମଧ୍ୟ ସତ୍ ଚୈତନ୍ୟ ବୃକ୍ଷପତି ଅଟନ୍ତି। ଏହା ଓଲଟ ବୃକ୍ଷ ଅଟେ ନା, ଏହାର ବୀଜ ହେଉ ଉପରେ ରହିଛି। ବାବା ହିଁ ଆସି ଆମକୁ ବୁଝାଉଛନ୍ତି, ଯେତେବେଳେ ତୁମେ ତମ ପ୍ରଧାନ ହୋଇଯାଉଛ ତେବେ ମୁଁ ତୁମକୁ ସତୋପ୍ରଧାନ କରିବା ପାଇଁ ଆସୁଛି। ପ୍ରଥମେ ପ୍ରଥମେ ମନୁଷ୍ୟମାନଙ୍କୁ ଏହି ନିଶ୍ଚୟ ପକ୍କା କରାଅ ଯେ ସିଏ ଆମର ପିତା, ଶିକ୍ଷକ ମଧ୍ୟ ଅଟନ୍ତି। ତେବେ ଶିକ୍ଷକଙ୍କୁ ସର୍ବବ୍ୟାପୀ ବୋଲି କିପରି କହିବା? ତୁମେ ଜାଣିଛ ବାବା କିପରି ଆସି ଆମକୁ ପାଠ ପଢ଼ାଉଛନ୍ତି। ତୁମେ ତାଙ୍କର ଜୀବନ କାହାଣୀକୁ ଜାଣିଛ। ବାବା ନର୍କକୁ ସ୍ୱର୍ଗ କରିବା ପାଇଁ ଆସୁଛନ୍ତି। ବାବା ଶିକ୍ଷକ ମଧ୍ୟ ଅଟନ୍ତି, ପୁଣି ସାଥିରେ ମଧ୍ୟ ନେଇଯିବେ। ଆତ୍ମାମାନେ ତ ଅବିନାଶୀ ଅଟନ୍ତି, ନିଜର ଅଭିନୟ ସମ୍ପୂର୍ଣ୍ଣ କରି ଘରକୁ ଯାଇଥାନ୍ତି। ତେଣୁ ଘରକୁ ନେଲାବାଲା ଗାଇଡ୍ ମଧ୍ୟ ଦରକାର ନା। ବାବା ଦୁଃଖରୁ ଉଦ୍ଧାର କରି ପୁଣି ଗାଇଡ୍ ହୋଇ ସମସ୍ତଙ୍କୁ ନେଇଯାଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। କଳିଯୁଗେ ଲୋକଲାଜ କୂଳ ମର୍ଯ୍ୟାଦାକୁ ଛାଡ଼ି ଈଶ୍ୱରୀୟ କୂଳର ମର୍ଯ୍ୟାଦାକୁ ଧାରଣ କରିବାକୁ ହେବ। ଅଶରୀରୀ ବାବା ଯାହା ଶୁଣାଉଛନ୍ତି ତାକୁ ଅଶରୀରୀ ହୋଇ ଶୁଣିବାର ଅଭ୍ୟାସକୁ ପକ୍କା କରିବାକୁ ହେବ। 2 ନମ୍ବର, ବେହଦର ବାବା ଏକାଧାରରେ ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ଏହି ରହସ୍ୟକୁ ସମସ୍ତ ଆତ୍ମାମାନଙ୍କୁ ବୁଝାଇବାକୁ ହେବ। ଏହି କଥାକୁ ପ୍ରମାଣିତ କରିବାକୁ ହେବ ଯେ ବେହଦର ବାପା ସର୍ବବ୍ୟାପୀ ନୁହନ୍ତି।
ବରଦାନ, ଲୌକିକ ଏବଂ ଅଲୌକିକ ଜୀବନରେ ସର୍ବଦା ସବୁଥିରୁ ଅଲଗା ହୋଇ ପରମାତ୍ମା ସଙ୍ଗର ଅନୁଭୂତି ଦ୍ୱାରା ନଷ୍ଟ ମୋହା ହୁଅ। ସର୍ବଦା ସବୁଥିରୁ ଅଲଗା ରହିବାର ଚିହ୍ନ ହେଲା ପ୍ରଭୁ ସ୍ନେହର ଅନୁଭୂତି ହେବା ଏବଂ ଯାହାର ଯେତିକି ସ୍ନେହ ଥିବ ସେ ସେତିକି ସାଥିରେ ରହୁଥିବ, ଅଲଗା ହେଉନଥିବ। ତେବେ ସ୍ନେହ ତାକୁ ହିଁ କୁହାଯିବ ଯିଏ ସର୍ବଦା ସାଥିରେ ରହୁଥିବ। ଯେବେ କି ବାବା ତୁମ ସାଥିରେ ଅଛନ୍ତି, ତେବେ ସମସ୍ତ ବୋଝ ବାବାଙ୍କୁ ଦେଇ ନିଜେ ହାଲୁକା ହୋଇଯାଅ। ଏହା ହିଁ ହେଉଛି ନଷ୍ଟମୋହା ହେବାର ବିଧି। କିନ୍ତୁ ପୁରୁଷାର୍ଥ ମାର୍ଗରେ ସଦା ଶବ୍ଦ ଉପରେ ବିଶେଷ ଧ୍ୟାନ ଦିଅ। ଲୌକିକ ଏବଂ ଅଲୌକିକ ଜୀବନରେ ସର୍ବଦା ସବୁଥିରୁ ଅଲଗା ରୁହ, ତେବେ ସର୍ବଦା ସାଥିରେ ରହିବାର ଅନୁଭବ ହେବ। ସ୍ଲୋଗାନ, ବିକାର ରୂପୀ ସାପକୁ ନିଜର ଶଯ୍ୟା କରିଦିଅ, ତେବେ ସହଜ ଯୋଗୀ ହୋଇଯିବ। ଓମ୍ ଶାନ୍ତି।